ମାଧବ। ଆଜି ହେଉଛି ଆମର ଭୁବନ ପାଇଁ ଏବଂ ସମସ୍ତ ଯାଦବ ସମାଜ ପାଇଁ ଏବଂ ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଏକ ପବିତ୍ର ଦିନ। ସମସ୍ତେ ଶ୍ରୀକୃଷ୍ଣଙ୍କ ପ୍ରେମରେ ମଜିଯିବା ଏବଂ ଭକ୍ତି ଭାବର ସହିତ ଆଜି ଦୋଳ ଉତ୍ସବ ପାଳନ କରିବା। ତ ଆଜି ଭୁବନ ଯୁବ ଯାଦବ ସମାଜ ତରଫରୁ 2 ବର୍ଷ ଧରି ଯେଉଁ ମିଳିତ କାର୍ଯ୍ୟକ୍ରମ ଚାଲିଛି, ଆଜି ହେଉଛି ତାର ଦ୍ୱିତୀୟ ବର୍ଷ। ଯାଉ ଆପଣମାନଙ୍କ ସାହାଯ୍ୟ ସହଯୋଗ ଯୋଗୁଁ ଏହି କାର୍ଯ୍ୟକ୍ରମ ସଫଳ ମଧ୍ୟ ହେଇ ଚାଲିଛି। ତ ଏହି ପବିତ୍ର ମଞ୍ଚରେ ଉପସ୍ଥିତ ରହିବେ ନୂଆ ଭୁବନର ସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ବେହେରା ମହୋଦୟ। ତାଙ୍କୁ ଆମେ କରତାଳି ଦେଇ ମଞ୍ଚକୁ ସ୍ୱାଗତ କରିବା, ଏକ ଜୋରଦାର କରତାଳି ଦେବା। ଏଥିସହିତ ମଞ୍ଚରେ ଉପସ୍ଥିତ ରହିବେ ଅରାସାହିର ଦୁଇ ସଭାପତି ଶ୍ରୀଯୁକ୍ତ ବିକଳିଆ ନାୟକ ମହୋଦୟ, ଶ୍ରୀଯୁକ୍ତ ଗଙ୍ଗାଧର ନାୟକ ମହୋଦୟ ଉପସ୍ଥିତ ରହିବେ। ଦୟାକରି କିଛି ଶ୍ରୀଯୁକ୍ତ ଗଙ୍ଗାଧର ନାୟକ ମହୋଦୟ କୋଉଠି ଅଛନ୍ତି, ଆସନ୍ତୁ। ବେହେରା ସାହିର ସଭାପତି ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ବେହେରା ମହୋଦୟ ମଞ୍ଚରେ ଉପସ୍ଥିତ ରହିବେ। ଏକ ଜୋରଦାର କରତାଳି ଦେଇ ମଞ୍ଚକୁ ଆମେ ସ୍ୱାଗତ କରିବା, ଯାହାଙ୍କ ପାଇଁ ଏ ଉତ୍ସବ ଆମେ ଦେଖିପାରୁଛେ, ଯାହାଙ୍କର ପ୍ରଚେଷ୍ଟା ପାଇଁ ଭୁବନ ଆଜି ଏକ ସୁନ୍ଦର ଦୋଳ ଉତ୍ସବ ପାଳନ କରୁଛି। ଏଥିସହିତ ଭୁବନ ଯୁବ ଯାଦବ ସମାଜର ସଭାପତି ଶ୍ରୀଯୁକ୍ତ ସମରସେନ ନାୟକ ମହୋଦୟ ଉପସ୍ଥିତ ରହିବେ। ଶ୍ରୀଯୁକ୍ତ ସନାତନ ଦାସ ଉପସଭାପତି ଉପସ୍ଥିତ ରହିବେ ମଞ୍ଚରେ। ଶ୍ରୀଯୁକ୍ତ ବିଳାସ ଚନ୍ଦ୍ର ସାମଲ ସମ୍ପାଦକ ଭୁବନ ଯୁବ ଯାଦବ ସମାଜ ଉପସ୍ଥିତ ରହିବେ। ଏବେ ବର୍ତ୍ତମାନ ଆମେ ଭବାନୀ ନିକଟରେ ଆମର ପ୍ରତିଭା ପ୍ରଜ୍ୱଳନ କରିକି ଆମ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଦୟାକରି ଟିକେ ସାଉଣ୍ଡକୁ ଷ୍ଟପ୍ କରନ୍ତୁ, ଟିକେ କିଛି ସମୟ ପାଇଁ ବିରତି ଦିଅନ୍ତୁ।
ପଦେ ପାୟର ଦିଆସି ପଦେ ପାୟର।